କଟକରେ ସରକାରୀ ବସକୁ ବିରୋଧ। 3 ଘଣ୍ଟା ଧରି ଅଟକ ରଖିଲେ ବସ ମାଲିକ ସଙ୍ଘ। ବ୍ଲକରେ ଚାଲିଥିବା ଓଏସ୍ଆର୍ଟିସି ବସକୁ କଟକ ନେତାଜୀ ବସ୍ ଟର୍ମିନାଲରେ ବିରୋଧ କରିଥିଲେ ଘରୋଇ ବସ୍ ମାଲିକମାନେ। ଲକ୍ଷ୍ମୀ ବସ୍ ନାମରେ ଚାଲିଥିବା ଏହି ବସ୍ ଆଜି ଟର୍ମିନାଲକୁ ପ୍ରବେଶ କରିଥିଲା। ସେତେବେଳେ ବିନା ପରମିଟ୍ରେ କେମିତି ପ୍ରବେଶ କଲା, ତାକୁ ନେଇ ବିରୋଧ କରିଥିଲା ଘରୋଇ ବସ୍ ମାଲିକ ସଙ୍ଘ। ଯାହାଫଳରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଦୀର୍ଘ ସମୟ ଧରି, ଅର୍ଥାତ୍ 3 ଘଣ୍ଟା ପରେ ବସ୍ ମାଲିକ ସଂଘର ସଭାପତି ଓ ଅନ୍ୟ ସଦସ୍ୟମାନେ ଓଏସ୍ଆର୍ଟିସି ବସ୍ର ଡ୍ରାଇଭର ଓ ବସ୍ର କଣ୍ଡକ୍ଟରମାନଙ୍କୁ ଚାଲିଯିବାକୁ କହିଥିଲେ।
ସରକାରୀ ବସ୍କୁ ଅଟକ ରଖିଦେଇଛନ୍ତି ଏଠି। ବର୍ତ୍ତମାନ ଯାନବାହନ ଅସୁବିଧା ହେବ ଯେ ଆମକୁ ଯିବା ପାଇଁ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ବସ୍ ପ୍ରାଇଭେଟ୍ ବସ୍ଠୁ ଭଲ ସର୍ଭିସ୍ ଦେଉଛି, ସେଥିପାଇଁ ଆମେ ପ୍ରାୟତଃ ଲୋକ ଗଭର୍ଣ୍ଣମେଣ୍ଟ ବସ୍କୁ ପ୍ରିଫର୍ କରୁଛନ୍ତି। ବଟ୍ ଏସବୁ ସିଡ୍ୟୁଲ୍ରେ କାମ ନହେଲେ ଏଇଆ ଅସୁବିଧା ହେଉଛି ଯେ ଜନସାଧାରଣ ବହୁତ କଷ୍ଟର ସମ୍ମୁଖୀନ ହେଉଛନ୍ତି।
I have not been permitted to speak anything. କିଛି ହଇରାଣ ହେଇନାହାନ୍ତି। ଏଥିରେ କିଏ ଯାତ୍ରୀ ଯାଆନ୍ତିନି। ଆପଣ କ'ଣ ଚାହୁଁଛନ୍ତି 2000 ଲୋକ ହଇରାଣ ହେବେ ଏଇ ଚାରିଟା ଗାଡ଼ି ପାଇଁ?